ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଏ ବର୍ଷ ଯେଉଁ ଲାପଟପ୍ ମିଳିବ, କେତେ ପିଲାମାନଙ୍କୁ ଲାପଟପ୍ ମିଳିବ ଆଉ କେତେ ମାର୍କ ରଖିଲେ ଲାପଟପ୍ ମିଳିବ, ଆମକୁ ଟିକେ କୁହନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍କୁ ନେଇଯିବି। ଆପଣ କେତେ ପରସେଣ୍ଟ ରଖିଲେ ଆପଣମାନେ ଲାପଟପ୍ ପାଇପାରିବେ ଆଉ ପୂର୍ବ ବର୍ଷ ପିଲାମାନେ କେତେ ପରସେଣ୍ଟ ରଖି ଲାପଟପ୍ ପାଇଛନ୍ତି, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆସନ୍ତୁ ଆମେ ଦେଖିବା। ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ DHE ଓଡ଼ିଶା। DHE ଓଡ଼ିଶା ଲେଖିକି ଆପଣମାନେ ସର୍ଚ୍ଚ କରିବେ। DHE ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ DHE ଓଡ଼ିଶାର ଗୋଟେ ଅଫିସିଆଲ୍ ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଅଫିସିଆଲ୍ ସାଇଟ୍ ସାମ୍ନାକୁ ଖୋଲି ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଅଫିସିଆଲ୍ ସାଇଟ୍ ଆପଣଙ୍କ ସାମ୍ନାକୁ ଏଇଭଳିଆ ଗୋଟେ ଆସିଯିବ। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଅଫିସିଆଲ୍ ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଲାପଟପ୍ ମିଳିବା ଷ୍ଟାର୍ଟ ହୋଇଛି ଆପଣମାନଙ୍କର 2014-15 ବର୍ଷଠାରୁ ଆପଣମାନଙ୍କ ଲାପଟପ୍ ମିଳିବା ଷ୍ଟାର୍ଟ ହୋଇଛି କଣ୍ଟିନ୍ୟୁଅସଲି। ଦେଖନ୍ତୁ, 14-15 ମିଳୁଛି, 15-16, 16-17, 17-18, 18-19, 19-20। ଆପଣମାନଙ୍କ ଏଠି ମିଳିଯାଉଛି 20-21। 2020-21 ବର୍ଷ ଯେଉଁ ପିଲାମାନେ ପଢ଼ିଛନ୍ତି, ସେମାନଙ୍କୁ ଏ ବର୍ଷ ଲାପଟପ୍ ମିଳିବାକୁ ଯାଉଛି। ଦେଖନ୍ତୁ, 20-21ରେ ଏପର୍ଯ୍ୟନ୍ତ ଲାପଟପ୍ ଲିଷ୍ଟ ଆସିନାହିଁ। ଯେତେବେଳେ ଆପଣମାନଙ୍କ ରେଜଲ୍ଟ ଆସିସାରିବ, ଏଠି ଆପଣମାନଙ୍କର 20-21ର ଲାପଟପ୍ର କ୍ଲେମ୍ ଲିଷ୍ଟ ଆସିଯିବ। ଆପଣମାନେ ତାହା ଉପରେ କ୍ଲିକ୍ କରି ଦେଖିପାରିବେ। ଆସନ୍ତୁ ଆମେ ଜାଣିବା ଏ ଯେଉଁ ଲାପଟପ୍ର ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ କ'ଣ ରହିଛି, କେତେ ମାର୍କ ରଖିଲେ ଆପଣମାନେ ଲାପଟପ୍ ପାଇପାରିବେ। ଆସନ୍ତୁ ଆମେ ଦେଖିବା। ଗାଇଡ଼ଲାଇନ୍ସ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ PDF ଆପଣଙ୍କ ସାମ୍ନାକୁ ଆସିବ। ଏହାକୁ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ନୋଟିସ୍ ଗୁଡ଼ିକ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଦେଖନ୍ତୁ, ଲେଖା ହେଇଛି, ଯେଉଁ ନୋଟିସ୍ଟି ରହିଛି Higher Education Department, Government of Odisha ତରଫରୁ ରହିଛି, ଦେଇଛି, "The meritorious student who pass +2 level from CHSE Odisha would be eligible to receive laptop under the scheme." ଦେଖନ୍ତୁ, ଯଦି ଆପଣମାନେ +2ରେ ଭଲ ନମ୍ବର ରଖି ପାସ୍ କରିଥିବେ, ତାହେଲେ ଆପଣମାନେ ଲାପଟପ୍ ପାଇପାରିବେ। କେଉଁ ପିଲାମାନେ ଲାପଟପ୍ ପାଇବେ? +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନେ ଲାପଟପ୍ ପାଇବେ। ଆପଣମାନଙ୍କୁ ଯେଉଁ ଲାପଟପ୍ ମିଳିବ, ଆପଣ CHSE board ଅଣ୍ଡରରେ ଯଦି ଆପଣମାନେ ପଢ଼ୁଥିବେ, ତାହେଲେ ଆପଣମାନଙ୍କୁ ଲାପଟପ୍ ମିଳିବ। ଆପଣ ଯଦି CBSE board ଅଣ୍ଡରରେ ପଢ଼ୁଥିବେ, ଆପଣମାନେ ଓଡ଼ିଶାରୁ ଲାପଟପ୍ ପାଇପାରିବେ ନାହିଁ। ଆଉ ଗୋଟେ କମେଣ୍ଟ ଆପଣମାନଙ୍କର ଥିଲା, ଆଉ ସାର୍, କେତେ ଲାପଟପ୍ ମିଳିଥାଏ +2? ଦେଖନ୍ତୁ, ଆପଣ ଏଠି ଦେଖୁଥିବେ, ଟୋଟାଲ୍ ଆପଣମାନଙ୍କୁ 15,000 ଲାପଟପ୍ ମିଳିଥାଏ। ଟୋଟାଲ୍ +2ରେ ଆପଣମାନଙ୍କୁ 15,000 ଲାପଟପ୍ ମିଳିଥାଏ। Laptop would be distributed in 30 nodal center. ଆପଣମାନଙ୍କୁ 30ଟି ନୋଡାଲ୍ ସେଣ୍ଟରରେ ଆପଣମାନଙ୍କୁ ଲାପଟପ୍ ମିଳିଥାଏ। ପୂର୍ବ ବର୍ଷ ଆପଣମାନଙ୍କର କ'ଣ ହୋଇଥିଲା? ଲାପଟପ୍ ବଦଳରେ ପିଲାମାନଙ୍କୁ ଲାପଟପ୍ ମନି ମିଳିଥିଲା। ଏଇ ବର୍ଷ ଠିକ୍ ସେଇଭଳି ଆପଣମାନଙ୍କୁ ଲାପଟପ୍ ବଦଳରେ ଲାପଟପ୍ର ମନି ମିଳିବ। ତାପରେ ଆପଣମାନେ ବ୍ୟାକ୍ କରି ଗୋଟେ ପେଜ୍କୁ ଆସିଯିବେ। ଏଠି ଦେଖନ୍ତୁ, ଟୋଟାଲ୍ ଦେଖି ସାରିଲା ପରେ ଆପଣମାନେ ଦେଖିବେ ଯେ ପୂର୍ବ ବର୍ଷ ପିଲାମାନେ କେତେ ନମ୍ବର ରଖି ଲାପଟପ୍ ପାଇଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁ ଲେଖା ହେଇଛି 2019-20 ଇୟର୍, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିଯିବ। ଦେଖନ୍ତୁ, ଆମେ ଫାଷ୍ଟ ଦେଖିଦେବା ଅନୁଗୁଳ ଡିଷ୍ଟ୍ରିକ୍ଟ। ନମ୍ବର 1 ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟର କଟଅଫ୍ ଅଛି। ଆପଣମାନେ ଏଇ ଯେଉଁ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ PDF ବି ଆସିବ। ଆପଣ PDFଟିକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଲିଷ୍ଟ ଆସିଯିବ। ଅନୁଗୁଳ ଦେଖନ୍ତୁ, ଗୋଟେ ଲିଷ୍ଟ ଆସିଯାଇଛି। ଅନୁଗୁଳରେ 1 ନମ୍ବର ପାଇଥିଲେ, 1 ନମ୍ବରରେ ଯେଉଁମାନେ ଥିଲେ ସେମାନଙ୍କ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଟିକେ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଫାଷ୍ଟ ଆପଣମାନଙ୍କ ସିରିଏଲ୍ ନମ୍ବର ଦେଖେଇବ, ତାପରେ ରୋଲ୍ ନମ୍ବର ଦେଖେଇବ, ଡିଷ୍ଟ୍ରିକ୍ଟ ଦେଖେଇବ, କଲେଜ ନେମ୍ ଦେଖେଇବ। କଲେଜ ନେମ୍ ଦେଖି ସାରିଲା ପରେ କ୍ୟାଣ୍ଡିଡେଟ୍ ନେମ୍ କ'ଣ ଅଛି, ପିଲାଟିର ନାଁ ଏଠି ଦେଖେଇବ, ପିଲାଟିର ଫାଦର୍ସ ନେମ୍ ଦେଖେଇବ, ତାର ମଦର୍ସ ନେମ୍, ଜେଣ୍ଡର ଦେଖେଇବ, ଫିମେଲ୍ କି ମେଲ୍, ତାର ମାର୍କ, ପିଲାଟି କେତେ ମାର୍କ ରଖି ଏ ବର୍ଷ ଲାପଟପ୍ ପାଇଛି, ଏଠି ସବୁ ଦେଖେଇ ପାରିବ। ଆପଣମାନେ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ମାର୍କ ରଖି ପିଲାମାନେ ଲାପଟପ୍ ପାଇଛନ୍ତି। ସବୁଠୁ ଲୋଏଷ୍ଟ ମାର୍କ ଦେଖିଦେବେ। ଲୋଏଷ୍ଟ ମାର୍କ ଯେତିକି ରଖି ପିଲାମାନେ ଲାପଟପ୍ ପାଇଛନ୍ତି, ତାହାର 4ରୁ 5% ଏ ବର୍ଷ ବଢ଼ିବ, କାରଣ ଏ ବର୍ଷ 10th ବେସିକ୍ରେ ମାର୍କ ଦିଆଯାଉଛି, ଏକ୍ଜାମ୍ ହୋଇନାହିଁ। ସେଥିପାଇଁ ଆପଣମାନଙ୍କର 4ରୁ 5% ହାଏଷ୍ଟ କଟଅଫ୍ ରହିପାରେ। ଆପଣଙ୍କ ଡିଷ୍ଟ୍ରିକ୍ଟ ବାହାର କରି ଆପଣ ଦେଖିଦେବେ, ଯେତିକି ପରସେଣ୍ଟ ମାର୍କ ଥିବ ପିଲାମାନଙ୍କର, ଅତି ଲୋଏଷ୍ଟ କଟଅଫ୍ ଯାଇଥିବ, ତାର 4-5% ଆଡ଼୍ କରିଦେବେ। ଯେତିକି ମାର୍କ ଥିବ, ଯଦି ଆପଣ ମାର୍କ ସେଇ ଅନୁସାରେ ହେଉଥାଏ, ତାହେଲେ ଆପଣମାନେ ଲାପଟପ୍ ପାଇବେ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।